ମହାଭାରତ ଯୁଦ୍ଧ ମୁଁ କରିଛି, ହେଲେ ଧରିନି ଅସ୍ତ୍ର। ଯୁଦ୍ଧ ମୁଁ କରିଛି, ହେଲେ ଧରିନି ଅସ୍ତ୍ର।
ଯେଉଁ ଆମର ରାଜ୍ୟସ୍ତରୀୟ ଗୀତା ଜ୍ଞାନ ମହାଯଜ୍ଞର ଆଜି ଉଦଯାପନୀ ଦିବସ। ଦୀର୍ଘ 5 ଦିନ ଧରି ଏଇ ଗୀତା ପାଠ ଏଇଠି ଏହି ସ୍ଥାନରେ ହେଇଛି। ଏଇଟା ମୋତେ ଦେଖିକି ବହୁତ ଖୁସି ଆଉ ବହୁତ ଗର୍ବ ଲାଗୁଛି କି ଆମର କୁନି କୁନି ପିଲା, ଯୁବପିଢ଼ି ଶ୍ରୀମଦ୍ ଭଗବତ ଗୀତାକୁ ପାଠ କରୁଛନ୍ତି, କଣ୍ଠସ୍ଥ କରୁଛନ୍ତି ଆଉ ତା ମିନିଂ, ତାର ମାନେ ବି ସେମାନେ ବୁଝୁଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ବହୁତ ଗର୍ବର କଥା ଆଉ ମୋ ପାଇଁ ବହୁତ ମାନେ ନିଜର ମୋତେ ବହୁତ ଭଲ ଲାଗୁଛି କି ଏମିତି ଗୋଟେ ମୋର ସୁଯୋଗ ପାଇଲି ଆଜି ଏଇ ଜାଗାକୁ ଆସିକି ମୁଁ ଗୋଟେ ଆପଣଙ୍କ ଭିତରେ ସମ୍ମିଳିତ ହେବାକୁ। ନିଶ୍ଚିତ ଭାବରେ ଏଇଟା ମା ଶାରଳା ଓ ପ୍ରଭୁ ଜଗନ୍ନାଥଙ୍କର ସବୁ ଆଶୀର୍ବାଦ ଆମ ଜିଲ୍ଲା ଉପରେ ଅଛି। ଆଉ ଖାସ କରି କୁନି କୁନି ପିଲାମାନେ, ଯେଉଁମାନେ ଆମର ଭବିଷ୍ୟତ, ତାଙ୍କ ଉପରେ ଅଛି। ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେଉ ଆଉ ସେମାନେ ଆମର ସଂସ୍କୃତି, କଳା ଆଉ ଇତିହାସକୁ କେମିତି ଆହୁରି ଦେଶ ବିଦେଶରେ ଆଗକୁ ନେଇଯିବେ, ଏତିକି ମୋର ପ୍ରଭୁ ଜଗନ୍ନାଥ ଓ ମା ଶାରଳାଙ୍କ ପାଖରେ ପ୍ରାର୍ଥନା।
39ତମ ଶ୍ରୀମଦ୍ ଭାଗବତ ଗୀତା ମହାଯଜ୍ଞରେ ଆମକୁ ଆସିବାର ସୁଯୋଗ ପ୍ରାପ୍ତ ହେଇଥିଲା। ଆଉ ଏଇଠି ଆସିକି ବହୁତ ମାନେ ଅନୁଭୂତିଟା ଅବିସ୍ମରଣୀୟ ଅଛି। ଆଉ ଏବେ ଏଇଠି ଯେଉଁ 5 ଦିନ ଧରି ଯେଉଁ ମହାଯଜ୍ଞ ଯେଉଁ ଚାଲିଥିଲା, ସେଇଥିରେ ବହୁତ ଗୀତା ପାଠ ହେଇଛି। କୁନି କୁନି ଛୁଆ, ଏଇଠି ଲୋକାଲ ରଘୁନାଥପୁର ଲୋକ ଏବଂ ଜଗତସିଂହପୁରବାସୀ ସବୁ ଆସିକି ଯୋଗ ଦେଇଛନ୍ତି। ଏବଂ ଏଇଥିରେ ମୁଖ୍ୟ ଶିକ୍ଷା ସେଇଟା ମିଳିଲା କି ଆମେ ଭଗବତ ଗୀତାରେ ଯେଉଁ ଜ୍ଞାନ ଗୁଡ଼ିକ ଦିଆଯାଇଛି, ଏସ୍ପେସିଆଲି ଯେଉଁ ମୁଁ ତ ଲାଇଫ୍ରେ ଯେଉଁ ଫଲୋ କରେ ନିଷ୍କାମ କର୍ମଯୋଗକୁ, ସେଇଟା ବି ମୁଁ ଏଇଠି ସମସ୍ତଙ୍କୁ କହିଛି। ସେଇଟା ପାଠ କରିବା ନାହିଁ, ଆମକୁ ତାକୁ ତାର ମିନିଂଟା ବି ଆମକୁ ବୁଝିବାର ଅଛି ଆଉ ତାକୁ ଲାଇଫ୍ରେ ଆମକୁ କେମିତି ଆପ୍ଲାଏ କରିବାର ଅଛି, ସେଇଟା ଆମକୁ ବହୁତ ଇମ୍ପୋର୍ଟାଣ୍ଟ।